ଆଲକୋହଲ ନ ନେଇକି ମଧ୍ୟ କେମିତି ଆମେ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଲୁ? ରିଫାଇଣ୍ଡ ଅଏଲ୍ ଆପଣଙ୍କର କୁକିଂ ପାଇଁ ୟୁଜ୍ କରୁଥିବେ, ବାହାର ଖାଦ୍ୟ ଯଦି ଆପଣ ବେଶୀ ଖାଉଥିବେ, ଫ୍ୟାଟି ଲିଭରରେ ଆକ୍ରାନ୍ତ ହେବାର ରିସ୍କ ଆପଣଙ୍କ ପାଖରେ ଅଧିକ ରହିଥାଏ। ଜାଣିବା ପାଇଁ ସମୟ ଲାଗିଥାଏ, ଆଉ ଯେତେବେଳେ ଜଣେ ଜାଣିଥାଏ ସେ ଫ୍ୟାଟି ଲିଭରରେ ଆକ୍ରାନ୍ତ, ସେତେବେଳକୁ ବହୁତ ବିଳମ୍ବ ହେଇଯାଏ। ଏସିଡିଟି ହେଇକି ବା ଗ୍ୟାସ୍ ଫର୍ମେସନ୍ ହେଇକି ପେଟଟା ବେଶୀ ଫୁଲି ଯାଉଛି, ପିରିୟଡ଼୍ସ ଇରେଗୁଲାର ହେଇଥାଏ ବା ପିରିୟଡ଼୍ସ ଆବସେଣ୍ଟ ହେଇଥାଏ। ଚେଷ୍ଟା କରିବେ ପ୍ରତ୍ୟେକ ଖାଦ୍ୟରେ, ଦିନରେ ଆପଣ ଯେତିକିଟା ମିଲ୍ ନେଉଛନ୍ତି, ପ୍ରତ୍ୟେକ ଖାଦ୍ୟରେ ଆପଣ ପ୍ରୋଟିନ୍କୁ ଇନକ୍ଲୁଡ଼ କରିବା ପାଇଁକି। ରିଫାଇଣ୍ଡ ଅଏଲ୍କୁ କମ୍ପ୍ଲିଟଲି ନା କରନ୍ତୁ। ରିଫାଇଣ୍ଡ ଅଏଲ୍, ଚାହା, କଫି, ଚିନିରୁ ଆପଣ ଯେତିକି କ୍ୟାଲୋରି ପାଉଛନ୍ତି, ମହୁରୁ ଗୁଡ଼ରୁ ମଧ୍ୟ ସେତିକି କ୍ୟାଲୋରି ପାଉଛନ୍ତି। ଅଳ୍ପ ଭାତ ନେଉଛୁ, ଗୋଟେ ମୁଠା, ତା ସହିତ ଆମେ ଦୁଇଟା ରୁଟି ଆଡ଼୍ କରିକି ନେଉଛୁ। ସନ୍ତୁଳାରୁ ଆପଣ ଫାଇବର ପାଇଲେ, ରୁଟି ଦୁଇଟା ନିଅନ୍ତୁ ବା ତିନିଟା ନିଅନ୍ତୁ, ସେଠି ଆପଣ କାର୍ବୋହାଇଡ୍ରେଟ୍ ହିଁ ପାଇଲେ। ପ୍ରତ୍ୟେକ ମିଲ୍ରେ ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆଡ଼୍ କରନ୍ତୁ, ଯେମିତି ରାତିରେ ଆପଣ ସନ୍ତୁଳା ବଦଳରେ। ନମସ୍କାର, ମୁଁ ସୁଚିସ୍ମିତା, କ୍ଲିନିକାଲ ନ୍ୟୁଟ୍ରିସନିଷ୍ଟ ଏବଂ ଆପଣଙ୍କ ହେଲ୍ଥ କମ୍ୟୁନିକେଟର। ଆରୋଗ୍ୟ ପ୍ଲସ୍ ଓଡ଼ିଆରେ ଆଜି ଆମେ ଆଉ ଏକ ନୂଆ ଭିଡ଼ିଓ ନେଇକି ଆସିଛୁ। ଆଜି ଆମେ କଥା ହେବା ଫ୍ୟାଟି ଲିଭର ଉପରେ। ଫ୍ୟାଟି ଲିଭର ଭାରତରେ ପ୍ରତ୍ୟେକ ତିନି ଜଣଙ୍କ ଭିତରେ ଆମେ ଜଣକୁ ଦେଖୁଛୁ ଯେଉଁମାନେ ଫ୍ୟାଟି ଲିଭର ସହିତ ଷ୍ଟ୍ରଗଲ୍ କରୁଛନ୍ତି। ସହରାଞ୍ଚଳରେ ରହୁଥିବା ଲୋକଙ୍କ ସଂଖ୍ୟା ଯଦି ଆପଣ ଶୁଣିବେ, ଆପଣଙ୍କର ହୋସ୍ ଉଡ଼ିଯିବ। ପାଖାପାଖି 60% ଲୋକ ଫ୍ୟାଟି ଲିଭରରେ ଆଫେକ୍ଟେଡ୍। ଆଉ ଗ୍ରାମାଞ୍ଚଳରେ ରହୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ କିଛି କମ୍ ନାହିଁ। 22ରୁ 30% ଲୋକ ଫ୍ୟାଟି ଲିଭରରେ ଆକ୍ରାନ୍ତ। ମହିଳା, ଶିଶୁ ସେମାନେ ମଧ୍ୟ ବାଦ ନୁହନ୍ତି। ଆଉ ଯେଉଁମାନଙ୍କୁ ଫ୍ୟାଟି ଲିଭର ହେଇଛି, ଏ ଭିଡ଼ିଓଟା ଖାସ୍ ସେମାନଙ୍କ ପାଇଁ। ମୁଁ ଆଜି ଆପଣଙ୍କୁ କହିବି ଫ୍ୟାଟି ଲିଭର କାହିଁକି ହୁଏ, ଫ୍ୟାଟି ଲିଭର ହେଲେ କ'ଣ ସବୁ ଲକ୍ଷଣ ଦେଖାଯାଏ, ଫ୍ୟାଟି ଲିଭର ଯେଉଁମାନଙ୍କୁ ହୋଇଥାଏ ସେମାନେ କ'ଣ ସବୁ ଖାଇବେ ଆଉ କ'ଣ ନ ଖାଇବେ। ମୁଁ କେବେ ବି ଆଲକୋହଲ ନିଏନି, କିନ୍ତୁ ମୋତେ ଫ୍ୟାଟି ଲିଭର ହେଇଛି। ଯଦି ଏ ପ୍ରଶ୍ନ ଆପଣ ପଚାରୁଛନ୍ତି, ଏଇଟା କେବଳ ଆପଣଙ୍କ ପ୍ରଶ୍ନ ନୁହେଁ, ଆପଣ ଏକାକୀ ନାହାନ୍ତି। ଆପଣଙ୍କ ସହିତ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଏ ପ୍ରଶ୍ନ କରୁଛନ୍ତି ଯେ ଆଲକୋହଲ ନ ନେଇକି ମଧ୍ୟ କେମିତି ଆମେ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଲୁ। ଫ୍ୟାଟି ଲିଭରର କାରଣ କେବଳ ଆଲକୋହଲ କନଜମ୍ପସନ୍ ନୁହେଁ, ଆପଣଙ୍କର ଓଭରଅଲ୍ ଲାଇଫଷ୍ଟାଇଲ୍ ବା ଆପଣଙ୍କର ସମ୍ପୂର୍ଣ୍ଣ ଜୀବନଶୈଳୀ ଏଥିପାଇଁ ଦାୟୀ ରହିଛି। କ'ଣ ଏଇ ଜୀବନଶୈଳୀରେ ପରିବର୍ତ୍ତନ ଆପଣଙ୍କୁ ଦରକାର ଆଉ କେଉଁ କାରଣ ପାଇଁକି ଫ୍ୟାଟି ଲିଭର ହେଲା? ଆପଣ ସୁଗାର, ଚିନି ବା ଚିନି ଜାତୀୟ ପଦାର୍ଥ ଯଦି ଅତ୍ୟଧିକ ନେଉଥିବେ, ରିଫାଇଣ୍ଡ ଅଏଲ୍ ଆପଣ ଯଦି ରେଗୁଲାର ବେସିସ୍ରେ ରିଫାଇଣ୍ଡ ଅଏଲ୍ ଆପଣଙ୍କର କୁକିଂ ପାଇଁ ୟୁଜ୍ କରୁଥିବେ, ତା ସହିତ ଆପଣ ଜଙ୍କ ଫୁଡ଼୍ସ, ଫ୍ୟାଟି ଫୁଡ଼୍ସ ଯଦି ଆପଣଙ୍କର ଖାଇବାରେ ଅଧିକ ଇନକ୍ଲୁଡ଼ କରୁଥିବେ, ବାହାର ଖାଦ୍ୟ ଯଦି ଆପଣ ବେଶୀ ଖାଉଥିବେ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଆପଣ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ବା କୌଣସି ଶାରୀରିକ ପରିଶ୍ରମ ଆପଣ କରୁନଥିବେ, ୟୋଗା ଏକ୍ସରସାଇଜ୍ ଆପଣ କରୁନଥିବେ, ତାହେଲେ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେବାର ରିସ୍କ ଆପଣଙ୍କ ପାଖରେ ଅଧିକ ରହିଥାଏ। ଫ୍ୟାଟି ଲିଭର ସାଇଲେଣ୍ଟ କିଲର ଭଳିଆ ଆମ ଶରୀର ଭିତରେ ବଢ଼ି ଚାଲିଥାଏ। ଆମେ ଜାଣିବା ପାଇଁ ସମୟ ଲାଗିଥାଏ, ଆଉ ଯେତେବେଳେ ଜଣେ ଜାଣିଥାଏ ସେ ଫ୍ୟାଟି ଲିଭରରେ ଆକ୍ରାନ୍ତ, ସେତେବେଳକୁ ବହୁତ ବିଳମ୍ବ ହେଇଯାଇଥାଏ। ତେବେ ଆପଣ କେମିତି ଜାଣିବେ ଆପଣ ଫ୍ୟାଟି ଲିଭରରେ ଆକ୍ରାନ୍ତ? କ'ଣ ସବୁ ଲକ୍ଷଣ ଦେଖାଯାଏ? ପ୍ରଥମେ ତ ବ୍ଲୋଟିଂ ଗୋଟେ ସାଧାରଣ ସିମ୍ପଟମ୍ସ ଥାଏ, ପେଟ ଫୁଲି ଯାଇଥାଏ। ଜେନେରାଲି ଯେଉଁଟା କହିଥାନ୍ତି ସାଧାରଣ ଭାଷାରେ ଯେ ପେଟ ଫମ୍ପେଇଥାଏ, ଯାହା ଆମେ ଖାଦ୍ୟ ଖାଇଲେ ସେଟା ସଠିକ୍ ଭାବେ ହଜମ ହୁଏନି, ପେଟଟା ଗୁମ୍ ହେଇକି ରୁହେ, ଆମକୁ ଠିକ୍ସେ ଭୋକ ଲାଗିନଥାଏ ଆଉ ଗ୍ୟାସ୍ ପ୍ରଡ୍ୟୁସ୍ ହୋଇଥାଏ। ଯେଉଁମାନେ ବାହାର ଲୋକ ଦେଖନ୍ତି, ସେମାନେ କୁହନ୍ତି ଯେ ତୁ ମୋଟା ହେଇଗଲୁ, ଚର୍ବି ଲାଗିଗଲା, ପେଟ ବାହାରିଗଲାଣି। କିନ୍ତୁ ଆପଣ କହୁଥିବେ ମୋଟା ତ ହେଇଛି, ତା ସହିତ ମୋର ଗ୍ୟାସ୍ ବେଶୀ ହେଉଛି, ଏସିଡିଟି ହେଇକି ବା ଗ୍ୟାସ୍ ଫର୍ମେସନ୍ ହେଇକି ପେଟଟା ବେଶୀ ଫୁଲି ଯାଉଛି। ପ୍ରଥମ ଲକ୍ଷଣ ଆପଣ ସେଇଟାକୁ କହିପାରିବେ। ତା ସହିତ ହର୍ମୋନାଲ ଇମ୍ବାଲାନ୍ସ ରୁହେ। ମହିଳାମାନଙ୍କ କ୍ଷେତ୍ରରେ ପିସିଓଏସ୍ର ସିମ୍ପଟମ୍ସ ବେଶୀ ଦେଖାଯାଏ ବା ପିସିଓଏସ୍ରେ ଆକ୍ରାନ୍ତ ହେବାର ଆଶଙ୍କା ମଧ୍ୟ ଅଧିକା ରହିଥାଏ। ସେମାନଙ୍କର ପିରିୟଡ଼୍ସ ଇରେଗୁଲାର ହେଇଥାଏ ବା ପିରିୟଡ଼୍ସ ଆବସେଣ୍ଟ ହେଇଥାଏ। ଯାହା ଯାହା ସିମ୍ପଟମ୍ସ ସବୁ ପିସିଓଏସ୍ରେ ଦେଖାଯାଏ, ସବୁ ଲକ୍ଷଣ ସେମାନଙ୍କ ପାଖରେ ଦେଖାଯାଇଥାଏ। ତା ସହିତ ବ୍ରେନ୍ ଫଗ୍, ଆପଣ ମେଣ୍ଟାଲି ଆପଣଙ୍କୁ ଲାଗିବ ଯେ ମୁଁ କନସେନ୍ଟ୍ରେଟ୍ କରିପାରୁନି, ମୁଁ ଫୋକସ୍ଡ ହେଇପାରୁନି, ପୂର୍ବରୁ ମୁଁ ଯେତିକି ମୋର ମାନେ ଇଣ୍ଟେଲେକ୍ଚୁଆଲ ଭାବେ ମୁଁ କାମ କରିପାରୁଥିଲି, ଏବେ ଆଉ ସେତିକି ମୁଁ କରିପାରୁନି। ସବୁବେଳେ ଆପଣଙ୍କୁ ଗୋଟେ କନଫ୍ୟୁଜ୍ ଲାଗୁଥିବ ଯେ ମୁଁ ଭୁଲି ଯାଉଛି ବା କଥା କହିଲା ବେଳେ ପର୍ଟିକୁଲାର କାହାର ନାଁ ମନେ ପଡ଼ୁନି ବା କୌଣସି ଶବ୍ଦ କହିବା ପାଇଁ ବା ମନେ ପକାଇବା ପାଇଁ ଆପଣ ଷ୍ଟ୍ରଗଲ୍ କରୁଥିବେ। ତା ଛଡ଼ା ଆପଣଙ୍କର ସ୍କିନ୍ରେ ମଧ୍ୟ ଦେଖାଯାଏ କିଛି ସମସ୍ୟା, ଯେମିତିକି ବହୁତ ଡ୍ରାଏ ଲାଗେ, ଅଧିକ ପିମ୍ପଲ୍ସ ଆସେ, ହେୟାର ଫଲ୍ ମଧ୍ୟ ହୁଏ, ଆପଣଙ୍କୁ ଥକା ଲାଗେ, ଫ୍ୟାଟିଗ୍ ଗୋଟେ କମନ୍ ସିମ୍ପଟମ୍ସ। ଆପଣ ଯେତିକି ପୂର୍ବରୁ ଖାଦ୍ୟ ଖାଉଥିବେ ସେତିକି ଖାଦ୍ୟ ଖାଇଲେ ମଧ୍ୟ, ଯେତିକି ଆପଣ ଶୋଉଥିବେ ପ୍ରପର୍ ସେତିକି ଶୋଇଲେ ମଧ୍ୟ, ଦିନରେ ଆପଣଙ୍କୁ କାମ କରିବା ପାଇଁକି ଏନର୍ଜି ଆସୁନଥିବ, ଆପଣଙ୍କୁ ବହୁତ ଥକା ଲାଗୁଥିବ। ଯଦି ଏସବୁ ଲକ୍ଷଣ ଆପଣ ଦେଖୁଛନ୍ତି, ତେବେ ବିଳମ୍ବ ନକରି ତୁରନ୍ତ ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଯେତେବେଳେ ଜଣେ ଡିଟେକ୍ଟ ହେଇଥାନ୍ତି ଫ୍ୟାଟି ଲିଭରରେ, ପ୍ରଥମ ସଜେସନ୍ ରହିଥାଏ ଯେ ଲାଇଫଷ୍ଟାଇଲ୍ ମୋଡିଫିକେସନ୍। ପ୍ରଥମେ ସେଠି ଆସେ ଯେ ଆମେ କ'ଣ ଖାଇବା ଆଉ କ'ଣ ଆମେ ନ ଖାଇବା। ତ ସାଧାରଣରେ ସମସ୍ତେ କୁହନ୍ତି ଯେ ଆମେ ବହୁତ ପୂର୍ବରୁ ବାହାର ଖାଇବା ଆମେ ଛାଡ଼ି ଦେଇଛୁ, ଆଲକୋହଲ ସ୍ମୋକିଂ ତ ଆମର ନାହିଁ, ବାହାରେ ଖାଇବା ବି ଆମର ନାହିଁ, ଘରେ ବି ଆମେ ଛଣାଛଣି ଖାଉନୁ, ଘରେ ଆମେ ରୁଟି ସନ୍ତୁଳା, ରୁଟି ଡାଲମା, ଭାତ ଡାଲମା, ଭାତ ଡାଲି ତରକାରୀ ଏହା ହିଁ ଖାଉଛୁ, ତାପରେ ବି ଆମକୁ ଫ୍ୟାଟି ଲିଭର ହେଲା। ଏବେ ଆଉ ଆମେ କ'ଣ ଇନକ୍ଲୁଡ଼ କରିପାରିବୁ ବା ଏଥିରୁ ଆମେ କ'ଣ ବାହାର କରିପାରିବୁ? ଆମେ ଘରେ ଯାହା ବି ଆମେ ଖାଦ୍ୟ ଖାଉଛେ, ଆମେ ଡେଫିନେଟଲି ଆମେ କହିପାରିବା ଯେ ଆମେ ହାଇଜେନିକାଲି ପ୍ରିପେୟାର କରିକି ଖାଉଛେ, କିନ୍ତୁ ସେ ଖାଦ୍ୟଟା ସନ୍ତୁଳିତ ଆହାର କି? ଆପଣ ସପୋଜ ରୁଟି ସନ୍ତୁଳା ଖାଇଲେ କି ଭାତ ଡାଲମା ଭଜା ତରକାରୀ ଖାଇଲେ, ସେଥିରେ ଆପଣଙ୍କର ପ୍ରୋଟିନ୍ର କଣ୍ଟେଣ୍ଟ କେତେ ରହିଲା? ମୋଷ୍ଟଲି ଆପଣ କାର୍ବୋହାଇଡ୍ରେଟ୍ ହିଁ ଖାଉଛନ୍ତି। ଯାହା ଆପଣ ଖାଇଲେ, ଆମ ବଡି ଯେତିକି ଏନର୍ଜି ଏକ୍ସପେଣ୍ଡିଚରରେ ବା ଆପଣ ଯେତେବେଳେ ଦୈନନ୍ଦିନ କାମ କରୁଛନ୍ତି, ଫିଜିକାଲି ଆକ୍ଟିଭ ରହୁଛନ୍ତି, ଆପଣଙ୍କର ଯେତିକି ଏନର୍ଜି ଆପଣଙ୍କର ଲସ୍ ହେଲା, ବାକି ଯାହା ଆପଣଙ୍କର ବଳିଲା ତାକୁ ଆପଣଙ୍କର ଲିଭର ଆଜ୍ ଫ୍ୟାଟ୍ ହିସାବରେ, ଚର୍ବି ହିସାବରେ ହିଁ ତାକୁ ଆପଣଙ୍କ ଶରୀରରେ ଷ୍ଟୋର କରିକି ରଖୁଛି। ଲିଭର ହିଁ ହେଉଛି ଫ୍ୟାଟ୍ର ବା ଚର୍ବିର ଷ୍ଟୋର ହାଉସ୍। ତେବେ ଆମେ ଯେତେବେଳେ ଖାଦ୍ୟ ଖାଉଛେ, ଆମେ ଚିନ୍ତା କରିକି ଖାଇବା ଦରକାର ଆମେ କେତେ ଖାଉଛେ, ଆମକୁ ଯେତିକି ଦରକାର ଆମେ ସେତିକି ଖାଉଛେ ନା ତାଠୁ ଯଥେଷ୍ଟ ଅଧିକା ଖାଉଛେ। ସେକେଣ୍ଡ କଥା ହେଲା ଆମ ଖାଦ୍ୟରେ କ'ଣ ଡେଫିସିଏନ୍ସି ରହୁଛି ବା ଆମ ଖାଦ୍ୟରେ କ'ଣଟା ଏକ୍ସେସ୍ ରହୁଛି। ଆମେ ଯଦି ଦେଖିବା, ଆମେ ରୁଟି ସନ୍ତୁଳା ଖାଇଲେ କି ରୁଟି ଡାଲମା ଖାଇଲେ, ଆମେ ଡାଲି ଜାତୀୟ, ସେଥିରେ ଆମର ଡାଲି ରହିଲା, ପରିବା ରହିଲା, କାର୍ବୋହାଇଡ୍ରେଟ୍ ହିସାବରେ ଆମେ ରୁଟି ଖାଇଲେ କି ଭାତ ଖାଇଲେ, ତ ସେ କ୍ଷେତ୍ରରେ ଆମକୁ କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ମିଳିଗଲା, ଆମକୁ ସେଠି ପ୍ରୋଟିନ୍ର ଡେଫିସିଏନ୍ସି ରହିଲା। ଚେଷ୍ଟା କରିବେ ପ୍ରତ୍ୟେକ ଖାଦ୍ୟରେ, ଦିନରେ ଆପଣ ଯେତିକିଟା ମିଲ୍ ନେଉଛନ୍ତି, ପ୍ରତ୍ୟେକ ଖାଦ୍ୟରେ ଆପଣ ପ୍ରୋଟିନ୍କୁ ଇନକ୍ଲୁଡ଼ କରିବା ପାଇଁକି। ଆମେ ପୂର୍ବରୁ କହିସାରିଛୁ ପ୍ରୋଟିନ୍ ଜାତୀୟ ଖାଦ୍ୟ ସବୁ କ'ଣ। ଆପଣ ଚେଷ୍ଟା କରିବେ ସେଥିରୁ ଆପଣଙ୍କର ପସନ୍ଦ ଅନୁଯାୟୀ ଆପଣ ସେଥିରେ ଆଡ଼୍ କରିବା ପାଇଁକି। ତା ସହିତ ଫ୍ୟାଟ୍, ଏଠି ଅଲରେଡ଼ି ତ ଫ୍ୟାଟି ଲିଭର ସେ ଟର୍ମ ହିଁ ଆମକୁ କହୁଛି ଯେ ଲିଭରରେ ଅତ୍ୟଧିକ ଫ୍ୟାଟ୍ ଅଛି ବା ଚର୍ବି ଅଛି, କିନ୍ତୁ ଖାଦ୍ୟରେ ବି ତ ପୁଣି ଆମକୁ ଫ୍ୟାଟ୍ ଦରକାର। ଆମେ ସେଠି କ'ଣ ନେଇପାରିବା ଫ୍ୟାଟ୍, କେମିତି ଆମେ ଫ୍ୟାଟ୍ ନେଇପାରିବା? ଆମେ ଛଣାଛଣି ଖାଦ୍ୟ ତ ଅଲରେଡ଼ି ଖାଉନେ, ଆମେ ଛାଡ଼ି ସାରିଛେ, ଘରୋଇ ଖାଦ୍ୟ ଖାଉଛେ, ତାପରେ ବି ଏକ୍ସେସ୍ ଫ୍ୟାଟ୍ ହେଇଯାଉଛି। ଆପଣ ହେଲ୍ଦି ଫ୍ୟାଟ୍ ଇନକ୍ଲୁଡ଼ କରିବାକୁ ସବୁବେଳେ ଚେଷ୍ଟା କରିବେ, ଯେମିତି ନଟ୍ସ, ଯେକୌଣସି ନଟ୍ସ, ବାଦାମ ଆପଣ ଆପଣଙ୍କ ଖାଦ୍ୟରେ ଆଡ଼୍ କରିପାରିବେ, ଆଲମଣ୍ଡ ଆପଣ ନେଇପାରିବେ, ଆପଣ ୱାଲନଟ୍ ନେଇପାରିବେ। ଯେଉଁମାନଙ୍କୁ କିଛି ଆଲର୍ଜିକ୍ ନାହିଁ ସେମାନେ ପିନଟ୍ ନେଇପାରିବେ। ମୋଡରେଟ୍ ଆମାଉଣ୍ଟରେ ଆପଣ କୋକୋନଟ୍ ବି ଆଡ଼୍ କରିପାରିବେ। ତା ସହିତ ସିଡ୍ସ, ଆମେ ହେଲ୍ଦି ସୋର୍ସ କହିଥାଉ, ମାନେ ଫ୍ୟାଟ୍ର ହେଲ୍ଦି ସୋର୍ସ ହେଲା ସିଡ୍ସ। ଆପଣ ରାଶି ନେଇପାରିବେ, ଆପଣ ଫ୍ଲାକ୍ସ ସିଡ୍ ନେଇପାରିବେ, ଆପଣ ଚିଆ ସିଡ୍ ନେଇପାରିବେ। ଅଏଲ୍ କଥା ଯେଉଁଠି ଆସୁଛି, ରିଫାଇଣ୍ଡ ଅଏଲ୍କୁ କମ୍ପ୍ଲିଟଲି ନା କରନ୍ତୁ। ରିଫାଇଣ୍ଡ ଅଏଲ୍ ବହୁତ କ୍ଷତିକାରକ ଆଉ ରିଫାଇଣ୍ଡ ଅଏଲ୍କୁ ଗୋଟେ ମେଜର ଭିଲିଆନ୍ ଆପଣ କହିପାରିବେ ଫ୍ୟାଟି ଲିଭର କେସ୍ରେ ବା ଯେତେବେଳେ ଆପଣ ଗୋଟେ କୋଲେଷ୍ଟ୍ରଲ୍ ମ୍ୟାନେଜମେଣ୍ଟ କଥା ବି କହୁଛନ୍ତି, ଫ୍ୟାଟ୍ର ମ୍ୟାନେଜମେଣ୍ଟ କଥା ଆସୁଛି, ଆପଣ ସେ କେସ୍ରେ ସବୁବେଳେ ଏକ୍ସକ୍ଲୁଡ଼ କରିବାକୁ ଚେଷ୍ଟା କରିବେ ରିଫାଇଣ୍ଡ ଅଏଲ୍କୁ। ଆପଣ ସୋରିଷ ତେଲ ନେଇପାରିବେ, ସବୁଠୁ ଭଲ ସୋର୍ସ ଯଦି ଆମେ ଦେଖିପାରିବା ତାହେଲେ ଆପଣ ଅଲିଭ୍ ଅଏଲ୍ ନେଇପାରିବେ। ଆପଣ ମୋଡରେଟ୍ ଆମାଉଣ୍ଟରେ ଘିଅ, ବଟର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଲିମିଟ୍ କରିବେ ଘିଅ ଆଉ ବଟରର କନଜମ୍ପସନ୍କୁ। ଚାହା, କଫି ଜେନେରାଲି ଆପଣ ଯଦି ଦେଖିବେ, ସାଧାରଣତଃ ମହିଳାମାନଙ୍କର ବେଶୀ ମାନେ କମ୍ପ୍ଲେନ୍ ଆସେ ଯେ ଘରେ ଆମେ ଏଇ ସବୁ ଜିନିଷକୁ ଆପଣଙ୍କର ଫଲୋ ଆମେ କରୁଛୁ, ଆମେ ତାପରେ ବି ଆମେ ନିଜେ ବି ମହିଳାମାନେ ବି ଆମେ ଫ୍ୟାଟି ଲିଭରରେ ଆକ୍ରାନ୍ତ ହେଇଯାଉଛୁ। ଆମର ଖାଇବା ବହୁତ କମ୍, ଆମେ ବହୁତ କମ୍ ଖାଇବା ଖାଉଛୁ, ମିଠା ଜାତୀୟ ଜିନିଷ ଆମେ ବିଲକୁଲ ଖାଉନୁ, ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ କନଜମ୍ପସନ୍ ପୁରା ବନ୍ଦ ରଖିଛୁ, ବାହାରେ ଖାଇବା ତ ଆମେ ଘରେ ପିଲାଙ୍କୁ, ସ୍ୱାମୀଙ୍କୁ, ଘର ଲୋକଙ୍କୁ ବାରଣ କରିଛୁ, ଆମେ ନିଜେ ମଧ୍ୟ ଖାଉନୁ, ତାପରେ ବି ଆମର ଫ୍ୟାଟି ଲିଭର ଆସୁଛି। ଆମେ ଯେତେବେଳେ ପ୍ରଥମେ ପ୍ରଶ୍ନ କରୁ ଯେ ଆପଣ ଜଳଖିଆରେ କ'ଣ ନେଉଛନ୍ତି, ଅଧିକାଂଶ ଲୋକଙ୍କର ଆସେ ଚା, ତା ସହିତ ରୁଟି ବା ବିସ୍କୁଟ। ଚାହାରେ ଆମେ ଚିନି ନେଉନୁ, ଆମେ ସେଠି ଗୁଡ଼ ନେଉଛୁ କି ଦିନକୁ ଯେଉଁମାନଙ୍କର ଚାରିଥର ପାଞ୍ଚ ଥର ଚାହା ପିଇବା ଅଭ୍ୟାସ, ଆମେ ଗ୍ରୀନ୍ ଟି ଆମେ ସେଠି ନେଉଛୁ, ଗ୍ରୀନ୍ ଟିରେ ଆମେ ମହୁ ମିଶାଉଛୁ।
ଚିନିରୁ ଆପଣ ଯେତିକି କ୍ୟାଲୋରି ପାଉଛନ୍ତି, ମହୁରୁ ଗୁଡ଼ରୁ ମଧ୍ୟ ସେତିକି କ୍ୟାଲୋରି ପାଉଛନ୍ତି। ତା ଉପରେ କଣ୍ଟ୍ରୋଲ ରହିବା ଦରକାର। ଅଧିକାଂଶ ଲୋକ କୁହନ୍ତି, ଆମେ ଡାଏଟଟା କଣ୍ଟ୍ରୋଲ କରିଦେଲୁ, କାହିଁକିନା ଓଜନ ବଢ଼ିବା ଗୋଟେ ସାଧାରଣ ଲକ୍ଷଣ ଥାଏ ଫ୍ୟାଟି ଲିଭରରେ, ବା ଯେଉଁମାନଙ୍କର ଓଜନ ବି ବଢ଼ିଥାଏ, ଅତ୍ୟଧିକ ଓଜନ ଥାଏ, ସେମାନଙ୍କ କେସ୍ରେ ଫ୍ୟାଟି ଲିଭର ଡିଟେକ୍ଟ ହେଇଥାଏ। ଆମେ ଓଜନ କମେଇବା ପାଇଁକି ଭାତ କମ୍ କରିଦେଇଛୁ, ଅଳ୍ପ ଭାତ ନେଉଛୁ, ଗୋଟେ ମୁଠା, ତା ସହିତ ଆମେ ଦୁଇଟା ରୁଟି ଆଡ଼୍ କରିକି ନେଉଛୁ। ତାର ଅର୍ଥ ତ ସମାନ ହେଲା ନା? ସେଠି ଆପଣଙ୍କର କ୍ୟାଲୋରି ଏକ୍ସଟ୍ରା କନଜ୍ୟୁମ୍ ହେଲା। ଆମେ ମିଠା ଖାଇବାକୁ ପୂର୍ବରୁ ଭଲ ପାଉଥିଲୁ, ଯେହେତୁ ଅଭ୍ୟାସଟା ରହିଛି, ଖାଇସାରିବା ପରେ ଗୋଟେ ଫଳ ନେଇଯାଉଛୁ, ଛୋଟ ଆପେଲଟେ ନେଇଯାଉଛୁ। ସେଇଠି ବି ଆପଣ କାର୍ବୋହାଇଡ୍ରେଟ୍ ହିଁ ନେଲେ। ଫ୍ରୁକ୍ଟୋଜ୍, ଫ୍ରୁଟ୍ସରୁ ଆପଣ ଯେଉଁ ସୁଗାର ପାଉଛନ୍ତି, ଫ୍ରୁଟ୍ ସୁଗାର ଫ୍ରୁକ୍ଟୋଜ୍, ଆପଣ ସେଇ ହିସାବରେ କାର୍ବୋହାଇଡ୍ରେଟ୍ ହିଁ ଅଧିକା ନେଲେ। ଆପଣ ଟୋଟାଲ ଉପରେ ଭାତଟାକୁ ଲିମିଟ୍ କରିଦେଲେ ବା କମେଇଦେଲେ, କିନ୍ତୁ ରୁଟି, ଫ୍ରୁଟ୍ସ ଆକୁ ଆଡ଼୍ କରିକି ଆପଣ ପୁଣି ତାକୁ ଇକ୍ୱାଲ୍ କରିଦେଲେ ବା ତାଠୁ ଅଧିକା କରିଦେଲେ। ଜେନେରାଲି ମହିଳାମାନେ କହିଥାନ୍ତି, ଆମେ ତ ଘରେ ଅଛୁ, ଘରେ ତିଆରି ଖାଦ୍ୟ ହିଁ ଖାଉଛୁ, ଆମେ ନିଜେ ରାନ୍ଧୁଛୁ। ଆପଣ ଯାହା ଯାହା କହୁଛନ୍ତି, ଆମେ ସବୁ ଜିନିଷ ଫଲୋ କରୁ, ଆମେ ବାହାର ଖାଦ୍ୟ ପୁରା ବନ୍ଦ କରିଦେଇଛୁ, ମିଠା ଆମେ ଖାଉନାହୁଁ, ଘରକୁ ମିଠା ଆସିଲେ ବି ଆମେ ଖାଉନୁ, ସୁଗରୀ ଫୁଡ଼୍ ଆମେ ନେଉନୁ, କି ଚକୋଲେଟ୍ ହଉ, କୋଲ୍ଡ ଡ୍ରିଙ୍କସ୍ ହଉ, ଆଇସ୍କ୍ରିମ୍ ହଉ, ସବୁ ଆମେ ଲିମିଟ୍ କରିଦେଇଛୁ। ପୁରା ରୁଟି ସନ୍ତୁଳା ଖାଉଛୁ କି ଭାତ ଡାଲି ତରକାରୀ ଖାଉଛୁ, ଭାତ ଡାଲମା ଶାଗ ଭଜା, ଯେମିତି ଆମର ଯାହା ଆମର ପୂର୍ବରୁ ଖାଉଥିଲେ ମାନେ ଘରେ, ଆମେ ସେଇ ହିସାବରେ ହିଁ ଖାଉଛୁ। ତାପରେ ବି ଆମର କାହିଁକି ଫ୍ୟାଟି ଲିଭର ହେଲା? ଆମେ ଯେତେବେଳେ ତାଙ୍କୁ ପଚାରୁ, ଆପଣ ସକାଳୁ ଉଠିଲେ ମାନେ ଆପଣ ଜଳଖିଆରେ ପ୍ରଥମେ କ'ଣ ଆପଣ ଖାଆନ୍ତି? ଅଧିକାଂଶ ଲେଡ଼ିଜ୍ ମାନଙ୍କର ଆନ୍ସର ଥାଏ ଯେ ଆମକୁ ସମୟ ନଥାଏ, ପିଲାକୁ ଆମେ ରେଡ଼ି କଲୁ, ହଜବେଣ୍ଡଙ୍କ କଥା ବୁଝିଲୁ, ଯେଉଁମାନେ ୱାର୍କିଂ ବି ରହୁଛନ୍ତି ସେମାନେ ତ ଆହୁରି ଅଧିକା ପ୍ରେସରରେ ରୁହନ୍ତି, ଆମକୁ ସମୟ ନଥାଏ। ଯଦି ରାତିର ଦୁଇଟା ରୁଟି ଥାଏ, ଚାହା କରିକି ଆମେ ଚାହା ରୁଟି ଖାଇଦେଉ, ନାଇଁ ତ ଆମେ ବିସ୍କିଟ୍ ଆଉ ଚାହା ପିଇଦେଉ, କିନ୍ତୁ ଆମେ ଚାହାରେ ଚିନି ଆଡ଼୍ କରୁନୁ। ଆପଣ ଚାହାରେ ଚିନି ଆଡ଼୍ କରୁନାହାନ୍ତି। କେତେ ଜଣ କୁହନ୍ତି ଆମେ ସୁଗର ଫ୍ରି ୟୁଜ୍ କରୁଛୁ, ଅଧିକାଂଶ କୁହନ୍ତି ଆମେ ଗୁଡ଼ ୟୁଜ୍ କରୁଛୁ, ଯେଉଁଟା ଦେହ ପାଇଁକି ଭଲ। ଆପଣ ଚାହା, ଗୁଡ଼, ବିସ୍କିଟ୍ ହଉ ବା ରୁଟି ହଉ, ସେଥିରୁ ଆପଣ ଓଭରଅଲ୍ କ'ଣ ପାଉଛନ୍ତି? କାର୍ବୋହାଇଡ୍ରେଟ୍ ହିଁ ତ ପାଉଛନ୍ତି। ଯେଉଁଟା ଆମେ ପୂର୍ବରୁ କହିଛୁ, ଫ୍ୟାଟି ଲିଭରର ମେନ୍ କଜ୍ ହେଲା ଏକ୍ସେସ୍ କନଜମ୍ପସନ୍ ଅଫ୍ କାର୍ବୋହାଇଡ୍ରେଟ୍। ଆପଣ ଯେତେବେଳେ ଖାଇବାରେ କାର୍ବୋହାଇଡ୍ରେଟ୍ ଅଧିକା ନିଅନ୍ତି, ଇନ୍ସୁଲିନ୍ ସ୍ପାଇକ୍ ହୁଏ, ସେ ସୁଗର ସ୍ପାଇକ୍ ହୁଏ, ସେତେବେଳେ ହିଁ ତ ଫ୍ୟାଟି ଲିଭରର ରିସ୍କଟା ବଢ଼ିଥାଏ। ଦିନ ତମାମ ଯେତେବେଳେ ଆମେ ତାଙ୍କୁ ପଚାରୁ ଆପଣ କ'ଣ ଖାଇଛନ୍ତି, ଭାତ ଏବେ କମ୍ ଖାଉଛି, ଭାତ ଅଧିକା ଖାଉନି, ସେଥିପାଇଁ ଅଳ୍ପ ଟିକେ ଭାତ, ତା ସହିତ ଗୋଟେ କି ଦୁଇଟା ରୁଟି ଆମେ ନେଇଯାଉଛୁ, ତା ସହିତ ଡାଲମା, ସନ୍ତୁଳା, ଭଜା, ଯେମିତି ଆମେ ଘରେ ଖାଇଥାଉ ଆମେ ସେମିତି ହିଁ ଖାଉଛୁ। ଆଗରୁ ଆମେ ମିଠା ଖାଉଥିଲୁ, ଏବେ ମିଠା ଖାଇବା ଛାଡ଼ି ଦେଇଛୁ, ତାପରେ ଆମେ ଗୋଟେ ଫଳଟେ ନେଇଯାଉଛୁ, ସେଠି ବି ତ ଆପଣ କାର୍ବୋହାଇଡ୍ରେଟ୍ ଅଧିକା ହିଁ ନେଉଛନ୍ତି ନା। ଆପଣ ସେଇଠି ପୋର୍ସନ୍ କଣ୍ଟ୍ରୋଲ ଉପରେ ଫୋକସ୍ କରିବା ଦରକାର। ଆପଣ ରୁଟି ଖାଆନ୍ତୁ ବା ଭାତ ଖାଆନ୍ତୁ, ଯେଉଁଟା ଆମେ ପୂର୍ବରୁ କହିଛୁ, ସମାନ କ୍ୟାଲୋରି ଆପଣ ପାଉଛନ୍ତି ସେଥିରୁ। ଆପଣ ଯଦି ପୋର୍ସନ୍ କଣ୍ଟ୍ରୋଲ କରୁଛନ୍ତି, ଯଦି ଭାତ ଆପଣ କମ୍ କରୁଛନ୍ତି, ତାହେଲେ ସେଠି ଆଉ ଆପଣ ରୁଟି ଆଡ଼୍ କରନ୍ତୁନି। କିମ୍ବା ଯଦି ପୋର୍ସନ୍ କଣ୍ଟ୍ରୋଲ କରିବାରେ ଆପଣଙ୍କୁ ଅସୁବିଧା ହେଉଛି, କମ୍ ଭାତରେ ଆପଣ ସାଟିସ୍ଫାଏଡ଼୍ ହେଉନାହାନ୍ତି, ଆପଣ ଗଣିକି ଗୋଟିଏ ବା ଦୁଇଟା ରୁଟି, ଯେତିକି ଆପଣଙ୍କ ଶରୀର ପାଇଁ ଆବଶ୍ୟକ, ସେଇ ହିସାବରେ ଆପଣ ଖାଆନ୍ତୁ। ରାତିରେ ପ୍ରାୟତଃ କୁହନ୍ତି ଆମେ ଦିନସାରା କାମ କରିକି ଥକି ଯାଇଥାଉ, ଭୋକ ଜୋର ଥାଏ, ସନ୍ତୁଳା ସାଙ୍ଗରେ ଦୁଇଟା କି ତିନିଟା ଆମେ ରୁଟି ଖାଇଦେଉ। ସେଇଠି ତ ପ୍ରୋବ୍ଲେମ୍ ରହିଲା। ସନ୍ତୁଳାରୁ ଆପଣ ଫାଇବର ପାଇଲେ, ରୁଟି ଦୁଇଟା ନିଅନ୍ତୁ ବା ତିନିଟା ନିଅନ୍ତୁ, ସେଠି ଆପଣ କାର୍ବୋହାଇଡ୍ରେଟ୍ ହିଁ ପାଇଲେ। ଆପଣଙ୍କର ସେଠି ପ୍ରୋଟିନ୍ ପୁରା ଡେଫିସିଟ୍ ରହୁଛି, ଆପଣଙ୍କ ଖାଦ୍ୟରେ ରାତିରେ ଆଉ ପ୍ରୋଟିନ୍ ରହିଲାନି। ଆପଣ ଯେତେବେଳେ ରୁଟିର କଣ୍ଟେଣ୍ଟଟା ବଢ଼ାଉଛନ୍ତି, ଆପଣ କାର୍ବୋହାଇଡ୍ରେଟ୍ ହିଁ ସେଠି ବଢ଼ାଉଛନ୍ତି। ଆପଣ ଫ୍ରିକ୍ୱେଣ୍ଟ ଇଣ୍ଟରଭାଲରେ 2 ଘଣ୍ଟା 3 ଘଣ୍ଟା ଗ୍ୟାପ୍ରେ ଆପଣ ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ମିଲ୍ରେ ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଆଡ଼୍ କରନ୍ତୁ। ଯେମିତି ରାତିରେ ଆପଣ ସନ୍ତୁଳା ବଦଳରେ ଡାଲମା ପ୍ରିଫର୍ କରିପାରିବେ ବା ରୁଟି ତରକାରୀ, ଗୋଟେ ଭଜା କି ସନ୍ତୁଳା ଆପଣ ସେଠି ଆଡ଼୍ କରିପାରିବେ। ତରକାରୀଟା ସାଧାରଣତଃ ଯାହା ସିଜନାଲ ଭେଜିଟେବୁଲ୍ ମିଳିଥାଏ ବା ପନିପରିବା ଯାହା ମିଳିଥାଏ, ସେଥିରେ ତରକାରୀ କରିଦେଲେ ଆମେ ଭାବୁଛେ ସେଇଟା ମାନେ ହେଇଗଲା, ସେଟା କେବେ ବାଲାନ୍ସ ନୁହେଁ। ଆପଣ ଡାଲି ଜାତୀୟ ହଉ, ସୋୟାବିନ୍, ସୋୟା ଚଙ୍କ୍ସ ହଉ ବା ମାଛ, ମାଂସ, ଅଣ୍ଡାର ତରକାରୀ ହଉ, କିମ୍ବା ଯେଉଁମାନେ ଭେଜିଟେରିଆନ୍ ରହୁଛନ୍ତି ବା ଦୁଇ ଦୁଇ ଥର ସେମାନେ ତରକାରୀ ଖାଇବାକୁ ପ୍ରିଫର୍ କରୁନାହାନ୍ତି, ଆପଣ ଛେନା ବି ଟିକେ ଆଡ଼୍ କରିପାରିବେ। ଆପଣ ଆଲକୋହଲିକ୍ ହୁଅନ୍ତୁ ବା ନନ୍ ଆଲକୋହଲିକ୍ ହୁଅନ୍ତୁ, ଯଦି ଆପଣଙ୍କର ଥରେ ଫ୍ୟାଟି ଲିଭର ଆସି ସାରିଛି, ଆପଣ ଯଦି ପୁଣି ଥରେ ଆଲକୋହଲ ନେଉଛନ୍ତି, ଇଭିନ୍ ମଡରେଟ୍ ଆମାଉଣ୍ଟରେ ବି ନେଉଛନ୍ତି, ସେଇଟା ପୁଣି ଆପଣଙ୍କ କଣ୍ଡିସନକୁ ୱର୍ସେନ୍ କରିବ। ତ ଥରେ ଆପଣ ଯଦି ଆଫେକ୍ଟେଡ୍ ହେଇସାରିଛନ୍ତି ଫ୍ୟାଟି ଲିଭରରେ, ଆପଣ ସବୁଦିନ ପାଇଁକି ଆଲକୋହଲଠୁ ଦୂରରେ ରଖନ୍ତୁ ନିଜକୁ। ଆଉ ଯେଉଁମାନେ ନନ୍ ଆଲକୋହଲିକ୍, ସ୍ଲିପ୍ ଆପଣ ପ୍ରପର୍ ସ୍ଲିପ୍ ଟାଇମ୍ ମେଣ୍ଟେନ୍ କରିବା ଦରକାର। ଆପଣ ନିଜକୁ ହାଇଡ୍ରେଟ୍ ରଖିବା ଦରକାର, ପ୍ରଚୁର ଆପଣ ପାଣି ପିଅନ୍ତୁ।
ଷ୍ଟ୍ରେସ୍କୁ ଠିକ୍ ଭାବେ ମ୍ୟାନେଜ୍ କରନ୍ତୁ ଆଉ ସବୁବେଳେ ଗୋଟେ ବାଲାନ୍ସ ଡାଏଟ୍ ନେବା ପାଇଁକି ଆପଣ ଚେଷ୍ଟା କରନ୍ତୁ।